ବନ୍ଧୁତା ହେଉଛି ଏକ ପବିତ୍ର ସମ୍ପର୍କ। ଏହାର ନିଛକ ଉଦାହରଣ ଆଜି ଅସ୍ତରଙ୍ଗ ପୀର ଜାହାନିଆ ବେଳାଭୂମିରେ ଦେଖିବାକୁ ମିଳିଛି। ଦୀର୍ଘ 40 ବର୍ଷ ପରେ ଅସ୍ତରଙ୍ଗ ଝାଡ଼ଲିଂ ହାଇସ୍କୁଲର 1979 ବ୍ୟାଚ୍ରେ ପଢ଼ିଥିବା ଛାତ୍ରଛାତ୍ରୀ ଆଜି ଏକାଠି ହୋଇଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ସମସ୍ତେ ଦୀର୍ଘଦିନ ପରେ ପ୍ରିୟ ବନ୍ଧୁଙ୍କ ପାଖରେ ପାଇ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିକ ମତୁଆଲା କରିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ଓ ନୃତ୍ୟ। ଏହି ବନ୍ଧୁ ମିଳନରେ ଶିଳ୍ପପତି ପି.କେ. ନାୟକ, ସୁଧାଂଶୁ ମହାନ୍ତି, ସନ୍ତୋଷ ପରିଡ଼ା, ଅଧ୍ୟାପିକା ଅରୁଣତା ବିଶ୍ୱାଳ, ପିତାଇ ବିଶ୍ୱାଳ, ସୁଷମା ବେହେରା, ରେଣୁବାଳା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନିରଞ୍ଜନ ବାରିକ, ପ୍ରଶାନ୍ତ ବାରିକ ଓ ନୃସିଂହ ବିଶ୍ୱାଳ।
ସମ୍ବଲପୁରରୁ ଜସ୍ମିନ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।